ରାଜଧାନୀର ଆପାର୍ଟମେଣ୍ଟରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମହିଳା ହୋମଗାର୍ଡଙ୍କ ମୃତଦେହ। 7 ମାସ ତଳେ ସ୍ୱାମୀଙ୍କର ହୋଇଥିଲା ଦେହାନ୍ତ। ମୃତଦେହ ଜବତ କରି ପୋଲିସ ଚଳାଇଛି ତଦନ୍ତ। ସେପଟେ ରାୟଗଡ଼ାରେ ଓଏପିଏଫ୍ କନେଷ୍ଟବଳଙ୍କର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର। Brahmapur ED raid. Green India chit fund company କର୍ତ୍ତୃପକ୍ଷଙ୍କ ଘରେ ଇଡିର ଚଢ଼ାଉ। ପ୍ରାୟ 500 କୋଟି ଟଙ୍କାର ଠକେଇ ନେଇ ହୋଇଥିଲା ଅଭିଯୋଗ। ଘମାଘୋଟ ହେବ ନୂଆପଡ଼ା ପ୍ରଚାର। ଆଜି ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ସିଏମ୍ ବିଷ୍ଣୁଦେବ ସାଏ। ପ୍ରଚାର କାର୍ଯ୍ୟ କେମିତି ଚାଲିଛି ସେ ସମ୍ପର୍କରେ ଦଳୀୟ ନେତାଙ୍କ ସହିତ କଥା ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ କଂଗ୍ରେସ ଇସ୍ତାହାର ଜାରି କଲେ ପିସିସି ସଭାପତି। ବିହାରରେ ଚାଲିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ସକାଳ 11ଟା ସୁଦ୍ଧା 27.65% ଭୋଟିଂ। ଭୋଟ ଦେଲେ ନୀତିଶ, ଲାଲୁ। 121 ଆସନ ପାଇଁ ଲଢୁଛନ୍ତି 1314 ପ୍ରାର୍ଥୀ। ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତେଜସ୍ୱୀଙ୍କର ଭାଗ୍ୟ ପରୀକ୍ଷା। ଆନ୍ଧ୍ର ସାଲୁର ଘାଟିରେ ଓଏସ୍ଆରଟିସି ବସ୍ ଜଳିଯିବା ଘଟଣା। ଜୟପୁର ଡିଭିଜନର ଡିଟିଏମ୍ଙ୍କ ସୂଚନା। ବସ୍ କଣ୍ଡିସନ ସହିତ ନିରାପତ୍ତା ବ୍ୟବସ୍ଥା ଠିକ୍ ଥିବା କହିଲେ। ଇଞ୍ଜିନ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆର୍ଆଇ ଅମିନ ପରୀକ୍ଷାରେ ବଡ଼ ବିଭ୍ରାଟ। ସର୍ଭର ଡାଉନ୍ ଯୋଗୁଁ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାୟ ସବୁ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ସମସ୍ୟା। ପରୀକ୍ଷାର୍ଥୀ ଏବଂ ଅଭିଭାବକ ଅସନ୍ତୁଷ୍ଟ। ଫିଲିପାଇନ୍ସରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା କାଲମେଗି। ଧ୍ୱଂସସ୍ତୂପରେ ପରିଣତ ହେଲା ସେବୁ ଦ୍ୱୀପ। ଜାତୀୟ ବିପର୍ଯ୍ୟୟ ଘୋଷଣା କଲେ ଫିଲିପାଇନ୍ସ ରାଷ୍ଟ୍ରପତି। ଏବେ ଭିଏତନାମ ଆଡ଼କୁ ମୁହାଁଇଛି ଟାଇଫୁନ୍।